କିଛି ଦିନ ତଳେ ଭୁବନେଶ୍ୱର ଜିଆରପି ଥାନା ପକ୍ଷରୁ ଧରାଯାଇଥିବା 1 କ୍ୱିଣ୍ଟାଲ ଗଞ୍ଜେଇ କୁଆଡ଼େ ଉଭାନ ହୋଇଗଲା। ସେ ଗଞ୍ଜେଇକୁ କିଏ ନେଲା, କୁଆଡ଼େ ଗଲା ତାହା ଜଣାପଡ଼ିନି। ଏନେଇ ଅନୁସନ୍ଧାନ ଚାଲୁ ରହିଛି। ଏହି ଖବର ତ୍ରିନେତ୍ର ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବା ପରେ ଜିଆରପିର ଏସ୍ଆରପି କଟକ ଜିଆରପି ଭୁବନେଶ୍ୱର ଆଇଆଇସିଙ୍କୁ ବଦଳି କରିଥିଲେ। ମାତ୍ର ସେ ଥାନାରୁ ଏଯାଏଁ ରିଲିଫ୍ ହୋଇନଥିବା ଜଣାପଡ଼ିଛି। ତେବେ କାହା ସ୍ୱାର୍ଥରେ କିଏ ତାଙ୍କୁ ଥାନାରେ ରଖିଛି, ସେ ନେଇ ଏବେ ପ୍ରଶ୍ନ ଉଠୁଛି। କେଉଁ ଉଚ୍ଚ ଅଧିକାରୀ ତାଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି ଓ ସେ ସାହସ କରି ରହିଛନ୍ତି, ସେ କଥା ଏବେ ବିଭାଗୀୟ ମହଲରେ ଚର୍ଚ୍ଚାରେ ପରିଣତ ହୋଇଛି। ଏ ନେଇ 5T କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତ୍ରିନେତ୍ର ନ୍ୟୁଜ୍।